ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ନକ୍ଷତ୍ରମାନଙ୍କ ସମ୍ପର୍କରେ ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବୁ ପୁନର୍ବସୁ ନକ୍ଷତ୍ର ବିଷୟରେ। ତେବେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ପୁନର୍ବସୁ ନକ୍ଷତ୍ରରେ, ସେମାନଙ୍କର ଚରିତ୍ର, ସେମାନଙ୍କର ବ୍ୟବହାର ବିଷୟରେ ଆଜି ଆଲୋଚନା କରିବୁ। ସେସବୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଏଇ ଯେଉଁ ପୁନର୍ବସୁ ନକ୍ଷତ୍ର, ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଗଣ, ତାଙ୍କର ବ୍ୟକ୍ତିତ୍ୱ ଏବଂ ପୁନର୍ବସୁ ନକ୍ଷତ୍ର କେଉଁ ରାଶିରେ ଥାଏ ଟିକେ ଜଣାଇଦେବେ।
ପୁନର୍ବସୁ ନକ୍ଷତ୍ର ମିଥୁନ ଓ କର୍କଟ ଉଭୟ ରାଶିରେ ଏହାର ସ୍ଥିତି ଏବଂ ଇଏ 7/3 ଏବଂ 7/4 ଭାବରେ ପରିଚିତ। ଏଇ ନକ୍ଷତ୍ର ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କୁ ଦେବଗଣ କୁହାଯାଇଥାଏ। ଏ ନକ୍ଷତ୍ରର ବିଶେଷତ୍ୱ ହେଉଛି ପ୍ରତିଟି କାର୍ଯ୍ୟ ଯାହା କରନ୍ତି ବିଚାର ପୂର୍ବକ ଏ କାମ କରିଥାନ୍ତି। ମନ ଇଚ୍ଛା କ'ଣ ଗୋଟେ କରିଦେବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ବିଚାର ପରାମର୍ଶ ଏସବୁ କରିକିରି ପ୍ରତିଟି କାର୍ଯ୍ୟକୁ ସେମାନେ କରିଥାନ୍ତି।
ତାମାନେ ପାଦ ପକେଇବା ଆଗରୁ ସେମାନେ ଆଗେ ଚିନ୍ତା କରିଥାନ୍ତି, ଆଜ୍ଞା, ହଁ।
ସବୁ ବିଚାର କରିଥାନ୍ତି। ଏମାନଙ୍କୁ ଶିକ୍ଷକ କୁହାଯାଏ। ତା ତ ଅନ୍ୟମାନଙ୍କୁ ଶିକ୍ଷା ଦେବା ଏମାନଙ୍କର ଗୋଟେ ମହାନ ଗୁଣ ରହିଥାଏ। ଏମାନେ ମେଧାବୀ। ଏଇ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନେ ଭଲ ପାଠ ପଢ଼ିଥାନ୍ତି, ମନ ଦେଇ ପାଠ ପଢ଼ିଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି। ଏମାନେ ଅଭିଳାଷ ଏମାନଙ୍କର ଉଚ୍ଚ ଥାଏ। ସମାଜରେ ପ୍ରତିଷ୍ଠା, ବଡ଼ ବଡ଼ ପଦବୀ ପାଇବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି ଏବଂ ମାନବିକତାର ଗୁଣ ଏମାନଙ୍କ ଭିତରେ ରହିଥାଏ। ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି ଏବଂ ସବୁବେଳେ ଭଲ ପୋଷାକ ପିନ୍ଧିବାର ଅଭିଳାଷ ଏମାନଙ୍କର ଥାଏ। ଅପରିଷ୍କାର ଜିନିଷକୁ ଏମାନେ ବ୍ୟବହାର କରିନଥାନ୍ତି।
ରୁଚି ସେମାନଙ୍କ ସବୁବେଳେ updated।
ସବୁବେଳେ ସ୍ୱଚ୍ଛ ଥାଏ। ଏବଂ ଏମାନେ ଦାନ୍ତ ଏବଂ ହାତ ଗୋଡ଼ରେ, ପାଦ ହାତ ଏସବୁ ଜାଗାରେ ୟାଙ୍କର ପ୍ରୋବ୍ଲେମ୍ ବେଳେବେଳେ ହେଇଥାଏ ଏବଂ ଏମାନେ କି ବେଳେବେଳେ କିଛି ଭୁଲ ମଧ୍ୟ ଜୀବନରେ କରିଥାନ୍ତି। ତଥାପି ଏ ନକ୍ଷତ୍ର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ବହୁତ ଭଲ। ସ୍ୱଚ୍ଛତା ଏବଂ ବିଚାର ବିମର୍ଶ କରିବାରେ ଏମାନେ ସିଦ୍ଧହସ୍ତ ହେଇଥାନ୍ତି।
ଆଜ୍ଞା, ତେବେ ଆପଣ ଯଦି ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଜାଣିଯିବେଣି ଆପଣଙ୍କ ଚରିତ୍ର କ'ଣ। ଆପଣ ଯେକୌଣସି କାମ କରିବେ ତା ପୂର୍ବରୁ ନିଶ୍ଚିନ୍ତ ଭାବିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ସାର୍, ପୁନର୍ବସୁ ନକ୍ଷତ୍ର ବିଷୟରେ ଏତେ ଧାରଣା ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।